ଦୀପାବଳିରେ ଅଘଟଣ। ବାଣ ଫୁଟାଇବା ବେଳେ ନିଆଁ ଲାଗି ଜଳିଗଲା ୪ ବଖରା ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ପଣ୍ଡୁରେଗି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗତକାଲି ରାତିରେ ଗ୍ରାମର ପିଲାମାନେ ବାଣ ଫୁଟାଉଥିବା ସମୟରେ ଅସାବଧାନତା ଯୋଗୁଁ ବିନୋଦ ଜେନାଙ୍କ ଘରେ ନିଆଁ ଲାଗିଯାଇଥିଲା। ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ହୋଇନଥିଲା, ଯାହାଫଳରେ ୪ ବଖରା ଘର ଭସ୍ମୀଭୂତ ହୋଇଯିବା ସହ 4 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁରେ ପୋଡ଼ି ହୋଇ 3ଟି ଛେଳି, 12ଟି କୁକୁଡ଼ା ମରିଯିବା ସହ 2ଟି ଗୋରୁ ଗୁରୁତର ଆହତ ହୋଇଛନ୍ତି।
ସନ୍ଧ୍ୟା 6ଟା 6:30 ଭିତରେ ଛୁଆମାନେ ବାଣ ଲଗାଉଥିଲେ, କୁଆଡ଼ୁ ଆସିଲେ କି ଜଣେ ଜାଣିନି। ଆସିକି ସେ ଉପରେ ପଡ଼ିଛି, ଉପରେ ପଡ଼ିକି ଯେତେବେଳେ ନିଆଁ ଦେଖାଗଲା, ସେତେବେଳେ ଘରେ ଛୁଆମାନେ ଦେଖିଲେ। ସେତେବେଳେ ଆମେ ନଥିଲୁ, ଛକରେ ଥିଲୁ। ଏଇ ଗାଁ ଲୋକ ସବୁ ଡକାଡକି କରିକି ଆମେ ଆସିଲେ, ଆମେ ନିଆଁକୁ କେହି ବାଟ ଆୟତ୍ତ କରିହେଲାନି। ଆଉ ଫେର ବି ଫୋନ୍ କଲେ, ଫୋନ୍ କଲେ ସିଏ ବସ୍ତାରେ ନାହାନ୍ତି କହିଲେ। ରାସମେଣ୍ଟପୁର ଫୋନ୍ କଲେ, ରାସମେଣ୍ଟପୁର ଆସିଲେ, ଲେଟ୍ ହେଲା, ସେତେବେଳେ ପୁରା ଜଳିଗଲାଣି ଆଉ।
କେତେ ଟଙ୍କା ସମ୍ପତ୍ତି ନଷ୍ଟ ହୋଇ କ'ଣ କ'ଣ କ୍ଷତି ହେଇଛି?
ଗୋରୁ ପୋଡ଼ି ନାହାନ୍ତି, କମ୍ ପୋଡ଼ିଛନ୍ତି। ଛେଳି ଗୁଡ଼ା ପୋଡ଼ିଯାଇଛନ୍ତି, କୁକୁଡ଼ା ପୋଡ଼ିଯାଇଛନ୍ତି, ଆଉ ଧାନ ଚାଉଳ ସବୁ ପୋଡ଼ିଯାଇଛି।
କେତେ ଟଙ୍କା ଅନୁମାନ ହବ?
4-5 ଲକ୍ଷ ଟଙ୍କାର ଜିନିଷ ପୋଡ଼ିଯାଇଛି।
କ'ଣ ଚାହୁଁଛନ୍ତି?
ସରକାରୀ ସହାୟତା ଚାହୁଁଛି ଆମେ, ଘର, ସ୍ଥାୟୀ ଘର ଗୋଟେ, ଇନ୍ଦିରା ଆବାସ ଘର।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏକାମ୍ର ଭାରତ।